ହାଇ ଫ୍ରେଣ୍ଡସ୍, ଆଜି ଆମେ OPSC ASO ପାଇଁ ଯେଉଁ ଶୁଦ୍ଧ ଅଶୁଦ୍ଧ ଅଛି, ସ୍ପେଲିଂ ଯେଉଁଟା ଅଛି, ଆମକୁ କନଫ୍ୟୁଜନ୍ କରୁଛି ବେଶୀ, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଦୁଇ ତିନିଟା ଭିଡ଼ିଓ ଡିସ୍କସନ୍ କରିବା, 400, 300, 400 ୱାର୍ଡ଼ ହେବ ଟୋଟାଲି ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ଆପଣଙ୍କୁ ଶୁଦ୍ଧ ଜାଣିବାକୁ ପଡ଼ିବ ଆର ଅଶୁଦ୍ଧ ବି ଜାଣିବାକୁ ପଡ଼ିବ। ଯଦି ଅଶୁଦ୍ଧ ନ ଜାଣିପାରିବେ, ଏକ୍ଜାମ୍ରେ କନଫ୍ୟୁଜନ୍ ହେଇଯିବେ। କେଉଁଥିରେ ନା ସ୍ପେଲିଂରେ, ଯେଉଁଥିରେ ହର୍ଷଇକାର ଦୀର୍ଘ, ସେଥିରେ ବେଶୀ କନଫ୍ୟୁଜନ୍ ଆସିବ। ଠିକ୍ ଅଛି। ଶୁଦ୍ଧରେ ଯେଉଁଥିରେ ହର୍ଷଇକାର ଦୀର୍ଘ ଚେଞ୍ଜ ନ ହେଉଛି, ତା ଦେହରେ ଶୁଦ୍ଧ ରୂପ ଜାଣିଲେ ବେଷ୍ଟ ରହିବ। ଠିକ୍ ଅଛି। ଯେଉଁଟା ମୁଁ ପଢ଼ିବି ଯେ ଦିଗମ୍ବର, ଯଦି ଅପସନ୍ରେ ଆସିବ ଦିଗାମ୍ବର, ତାକୁ ମୁଁ କ୍ଲିକ୍ କରିବି? କରିବିନି। କିନ୍ତୁ ଯଦି ସ୍ପେଲିଂରେ ଆସୁଛି, ସେଇଠି ଟିକେ କନଫ୍ୟୁଜନ୍ ହେବ। ଯେମିତି ଯଦି ଅମିୟ, ଆମେ ଅମିୟ ପଢ଼ିଦେବା ଠିକ୍ଟା, ଯଦି ସ୍ପେଲିଂ ଏଠି ଦୀର୍ଘଇକାର ଦେଇଦେବ, ସେଠି କନଫ୍ୟୁଜନ୍ ହେଇଯାଏ। ସେଥିପାଇଁ ଆପଣ ଅଶୁଦ୍ଧ ଜାଣିବା ଦରକାର, ତା ଶୁଦ୍ଧ ବି ଜାଣିବା ଦରକାର। ଠିକ୍ ଅଛି। ଆପଣ ଏଇଟା ମଲ୍ଟିପୁଲ୍ MCQ ଭଳିଆ ନେଇପାରିବେ। ଧର ଅପସନ୍ରେ ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା, ଆଉ ଦୁଇଟା ଅପସନ୍ ବଦଲା, ଏଇ ଦୁଇଟା ଅପସନ୍ରୁ କେଉଁଟା ଚୁଜ୍ କରିବେ? ଠିକ୍ ଅଛି। ସେଥିପାଇଁ ଅଶୁଦ୍ଧ ଶୁଦ୍ଧ ଜାଣିଥିବା ଦରକାର। ଠିକ୍ ଅଛି। ପ୍ରଥମେ ଦେଖିବା ଦିଗମ୍ବର। ପ୍ରଥମ ରାଇଟ୍ଟା କ'ଣ ପଢ଼ିବି, ତାପରେ ରଙ୍ଗଟା ଆପଣ ଦେଖିବେ, ମୁଁ ବି କହିଦେବି। ଠିକ୍ ଅଛି। ଦିଗମ୍ବର ଶୁଦ୍ଧ କ'ଣ ହେବ? ଦିଗମ୍ବର, ଦିଗମ୍ବର ହେବନି। ଠିକ୍ ଅଛି। ସେଇଭଳିଆଟା କ'ଣ ହେବ ନା ଦୂରବସ୍ଥା, ଦୂରବସ୍ଥା। ମୁଁ ରାଇଟ୍ଟା କହିବି, ଆପଣ ରଙ୍ଗଟା ଦେଖିବେ, ମନେ ମନେ ଉଚ୍ଚାରଣ କରିବେ କି ଏଇଟା ହେବ ନାହିଁ, କାହିଁକିନା ଏଇଟା ଯଦି ଉଚ୍ଚାରଣ କରିବେ, ଆପଣଙ୍କ ମାଇଣ୍ଡରେ ଏଇଟା ବସିଯାଇପାରେ। ସେଥିପାଇଁ ମୁଁ ରଙ୍ଗଟା ଉଚ୍ଚାରଣ କରିବିନି, ଆପଣଙ୍କୁ ଶୁଦ୍ଧଟା କହିବି। ଠିକ୍ ଅଛି। ଦୂରବସ୍ଥାରେ ମନେ ରଖିବାକୁ କ'ଣ ହେବ ନା ଏଠି ଦରେ ହସଉକାର ର, ର ବସ୍ଥା ଗୋଟେ ଅଛି, ବସ୍ତା। ଯଦି ସ ତଳେ ଦୁଇ ଆସିବ, ସ୍ତ ସ୍ଥା। ଠିକ୍ ଅଛି। ଏଠି ମନେ ରଖିବ କ'ଣ, ଏଠି କନଫ୍ୟୁଜନ୍ କରିପାରେ। ଏଠି ଅପସନ୍ରେ ଚାରିଟା ଅପସନ୍ ଦେଇପାରେ, ଦୂର ବସ୍ତା କରିଦେଇପାରେ, ଦୂର ବସ୍ଥା ବି କରିଦେଇପାରେ। ଠିକ୍ ଅଛି। ଆପଣ କ'ଣ କରିବାକୁ ପଡ଼ିବ ନା ଦୂରବସ୍ଥା, ପ୍ରତ୍ୟେକଟି ୱାର୍ଡ଼ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ଦରେ ହର୍ଷକାର ମନେ ରଖିବେ, ଆର ସ ସ୍ତା। ଠିକ୍ ଅଛି। ଦୂର ବସ୍ତା। ଏଠି କ'ଣ କରିବ? ରଜଗୁଣ। ଅପସନ୍ରେ କ'ଣ ଦେଇଥିବ ନା ଅପସନ୍ରେ ରଜଗୁଣ ଦେଇଥିବ, ଅପସନ୍ରେ ରାଜାଗୁଣ ଦେଇଥିବ, ଅପସନ୍ରେ ରାଜଗୁଣ, ରାଜାଗୁଣ, ରଜଗୁଣ, ରଜୋଗୁଣ। ଆପଣ କ'ଣ କରିବେ ନା ରଜୋଗୁଣ, ଜରେ ଓ ଆରେ ଗରେ ହର୍ଷକାର, ରଜୋଗୁଣ। ସେ ୱାର୍ଡ଼ ଆସିବ କ'ଣ? ବାଘ ଦେବୀ, ଗରେ ହଲନ୍ତ। ଆପଣଙ୍କୁ ଯେଉଁଟା ଧ୍ୟାନ ଦେବାକୁ ହେବ, ମୁଁ ସେଇଟା କହିଦେବି। ଗରେ ହଲନ୍ତ, ବାଘ ଦେବୀ, ବାଘ ଦେବୀ। ତାପରେ ଆସିବା ବର୍ଣ୍ଣ ଏବଂ ଧ୍ୱନିମୂଳକ। ଅମୀୟ, ଅମୀୟ, ଅମୀୟରେ କ'ଣ ଆସିବ? ଅମୀୟରେ ହର୍ଷଇକାର ଆସିବ। ତ୍ରୁଟିରେ ରୁ ଫଳ ଆସିବ ନାହିଁ। ଦେଖିବେ, ରୁଟ୍ ଫଳ ଯେଉଁଟା ଆସିବ ଭୁଲ ଆସିବ, ଟରେ ହର୍ଷଇକାର ଆସିବ। ଠିକ୍ ଅଛି। ତ୍ରୁଟି। ମୂର୍ତ୍ତିରେ କ'ଣ ଆସିବ? ମୂର୍ତ୍ତି ଦୀର୍ଘକାର ଆସିବ ଏବଂ ତରେ ସରି ଦୀର୍ଘକାର ଆସିବ, ମରେ ଦୀର୍ଘକାର, ଦ୍ୱିତୀୟ ତରେ ହର୍ଷଇକାର ସହିତ ରେଫ୍। ମନେ ରହିଲା? ମୂର୍ତ୍ତି ମନେ ରଖିବ, that is ମରେ ଦୀର୍ଘକାର, ଦ୍ୱିତୀୟ ତରେ ହର୍ଷଇକାର, ରେଫ୍। ଠିକ୍ ଅଛି। ଆମେ ପଢ଼ନ୍ତି କ'ଣ ମାମୁଁ, ମାମୁଁ ଭାବୁଛନ୍ତି ଏଇଟା ଠିକ୍, ଏଇଟା ଚନ୍ଦ୍ରବିନ୍ଦୁ ରହିବ ନାହିଁ, ସେଥିପାଇଁ କ'ଣ ହେଇଯିବ ନା ମା ମୁଁ, ମା ମୁଁ। ବିସର୍ଣ୍ଣରେ ରେଫ୍ ରହିବ ନାହିଁ, ମନେ ରହିଲା? ବିସର୍ଣ୍ଣରେ ରେଫ୍ ରହିବ ନାହିଁ, ସେଇଭଳିଆ ବିସର୍ଣ୍ଣ ହେବ। ଠିକ୍ ଅଛି। ପରିଷ୍କାର, ପରିଷ୍କାର କ'ଣ ହେବ ନା ମୁଦନେଶ। ହର୍ଷଇ ପରେ ସାଧାରଣତଃ ମୁଦନେଶ ଆସେ। ଠିକ୍ ଅଛି। ଅ କିମ୍ବା ଆ ପରେ ସାଧାରଣତଃ ତାଲବେଶ ଆସେ। ଯେଭଳିଆ ପୁରସ୍କାର, ପୁର ଅ ଅ ଅ ଉଚ୍ଚାରଣ ହେଉଛି, ସେଥିପାଇଁ ତାର ତାଲବେଶ, ଏଗୁଡ଼ା ମନେ ରଖିବେ। ଆଉ ପରିଷ୍କାର ହର୍ଷଇ ଆସେ, ଇ, ଇ ପରେ କ'ଣ ଆସିବ? ମୁଦନେଶ। ମନେ ରହିଲା? ପରିଷ୍କାର ପୁରସ୍କାର ଭିତରେ କନଫ୍ୟୁଜନ୍ ହେବାର ନାହିଁ। ସେଟା ସୁଷମାରେ କ'ଣ ଆସିବ ନା ସରେ ହସଉ ମୁଦନେଶ ଆସିବ, ସୁଷମା। ଗଣେଶ, ଗଣେଶରେ କ'ଣ ଆସିବ? ଗଣେଶଙ୍କର ପେଟ ଅଛି ଆମେ ଜାଣିଛନ୍ତି, ସେଥିପାଇଁ ମୁଦନେଶ ଆସିବନି। ଅପମାନ ଭଳିଆ ଲାଗିବ, ମାନେ ଟ୍ରିକ୍ ପାଇଁ ମନେ ରଖିବାକୁ। ଗଣେଶ ମାନେ କ'ଣ ହେବ ନା ତାଲବେଶ। ମନେ ରହିଲା? ବିସର୍ଜନରେ କ'ଣ କନଫ୍ୟୁଜନ୍ ହେବ? ବିସର୍ଜନରେ ଏଠି ଦେଖିବ ଜରେ କନଫ୍ୟୁଜନ୍ ଆସିବ। ଜରେ କ'ଣ ରହିବ ନା ଡବଲ ଜ। ମନେ ରହିଲା? ଡବଲ ଜ ରହିବ। ବିଷ ଏଟା କ'ଣ ରହିବ? ଦନ୍ତେଶ ରହିବ, ଡବଲ ଜ ରେଫ୍। ଠିକ୍ ଅଛି। ଋଣରେ କ'ଣ ହେବ ନା ରୁ ହେବ, ର ହସକାର ହେବନି, ରୁ ଣ, ରୁ ଣ। ଠିକ୍ ଅଛି। ଲାବଣ୍ୟ, ଲାବଣ୍ୟ ହେବନି, ଲାବଣ୍ୟ। ଠିକ୍ ଅଛି। ସେଇଭଳିଆ ଆସିବ କ'ଣ? ବେଣୁପୁର, ବେଣୁପୁର, ଆଦର ହର୍ଷକାର ଧ୍ୟାନ ରଖିବାର ଅଛି। ଠିକ୍ ଅଛି। ତାପରେ ଦେଖିବା କ'ଣ ଉତ୍କର୍ଷ, ଉତ୍କର୍ଷ ଏଟା ହେଲା କ'ଣ ଆମର ସମାସଗତ ଅଶୁଦ୍ଧି। ଯଦି ଯେଉଁ ତଟା ଲାଗିଥିବ, ତଟାକୁ ଆମେ କ'ଣ କରିବା? ହଟେଇକି ତାପରେ ନେକ୍ସଟ ଶୁଦ୍ଧ ରୂପ ଲେଖିବା। ଠିକ୍ ଅଛି। ଉତ୍କର୍ଷତା, ଏଟା ତଟା କାଟିଦେବ, ଉତ୍କର୍ଷ। ସୌଜନ୍ୟ, ସୌଜନ୍ୟତା ହେବନି। ଏକତ୍ର, ଏକତ୍ରିତ ହେବନି। ଠିକ୍ ଅଛି। ସେଭଳିଆ ମୌନ, ମୌନତା ହେବ ନାହିଁ। ଠିକ୍ ଅଛି। ସେଟା ଆସିବ ସୁକେଶା, ସୁକେଶାରେ ଆପଣଙ୍କ ସୁକେଶିନୀ ହେବନି। ଠିକ୍ ଅଛି। ଏଟା କ'ଣ ହେବ? ସୁକେଶା, ସରେ ହର୍ଷକାର କେ, ଏଠି ମନେ ରଖିବାକୁ ହେବ ତାଲବେଶ ଆକାର। ଠିକ୍ ଅଛି। ଅନାଥା କ'ଣ ହେବ? ଅନାଥା। ତାପରେ ବଚନଗତ, ବଚନଗତରେ ଆମକୁ କ'ଣ ଆସିବ ନା କୌଣସି ୱାର୍ଡ଼ରେ ଆଇଦର ସଫିକ୍ସ ଲାଗିବ, ଆଇଦର ପ୍ରିଫିକ୍ସ, ୟା ତ ପ୍ରିଫିକ୍ସ ଲାଗିବ। ଓଡ଼ିଆ କଥା, ଇଂଲିଶ କଥା କହୁଛି, ୟା ତ ପ୍ରିଫିକ୍ସ ଲଗା, ୟା ତ ସଫିକ୍ସ ଲଗା, ଦୋନୋ ପ୍ରିଫିକ୍ସ ଆଉ ସଫିକ୍ସ ଏକା ସାଙ୍ଗରେ ଲାଗିବନି, ମନେ ରଖିବାକୁ ହେଲା। ତାମାନେ ହେଲା କ'ଣ ଏଠି ଲୋକମାନେ, ଲୋକ ଲୋକ ପରେ କ'ଣ ଲାଗିଛି ମାନେ, ତା ପୂର୍ବରୁ ଯଦି ମୁଁ କହିବି ଅନେକ ଲୋକମାନେ, ଏଠି ଅନେକ ପ୍ରିଫିକ୍ସ ଲଗେଇ ଦେଉଛନ୍ତି, ମାନେ ବି ସଫିକ୍ସ ଲଗେଇ ଦେଉଛନ୍ତି, ସେଥିପାଇଁ ଗୋଟେ ଲାଗିବ, ଆଇଦର ପ୍ରିଫିକ୍ସ ଅର ସଫିକ୍ସ। ତାମାନେ କ'ଣ, ଲୋକଟା ହେଲା ୱାର୍ଡ଼, ପ୍ରିଫିକ୍ସ ଲଗେଇବ ଯଦି ଅନେକ ଲୋକ, ସଫିକ୍ସ ଲଗେଇବ ଯଦି ଲୋକମାନେ। ମନେ ରହିଲା? ଏଇଭଳିଆ ମନେ ରଖିବ। ଗଛ ଗୁଡ଼ିକ, ଠିକ୍ ଅଛି। ସେଇଟା କ'ଣ? ଜନତା ମାନଙ୍କର, ଜନତାର, ସେଟା ଜଣେ ଛୋଟ ପିଲା ହେବନି, ଜଣେ କାଟିବା, ୟା ତ ଛୋଟ ପିଲାଟି କିମ୍ବା ଜଣେ ଛୋଟ ପିଲା, ଠିକ୍ ଅଛି। ସେଇଭଳିଆ ଆସିବ କ'ଣ ସମାସଗତ ଅଶୁଦ୍ଧି ଦେଖିବା। ଅହର୍ନିଶ, ଅହର୍ନିଶ, ଅହର୍ନିଶରେ ଆଦ ହର୍ଷଇକାର କାଟିଦେବା, that is ଶୁଦ୍ଧ ରୂପ ଆମର ହେଇଯିବ, that is ଅହର୍ନିଶ। ଦିବା ରାତ୍ର, ଦିବା ରାତ୍ରି ହେବନି, ଦିବା ରାତ୍ର କରେକ୍ଟ ହେବ, ଦିବା ରାତ୍ରି ଭୁଲ ହେବ। ନିରୋଗୀ, ହଁ, ଦୀର୍ଘଇକାର କାଟିଦେବା, that is ଶହେ କ'ଣ ହେବ? ନିରୋଗ। ନିରୋଗରେ କ'ଣ ଧ୍ୟାନ ରଖିବାର ଅଛି? ନରେ ଦୀର୍ଘଇକାର ରୋଗ, ନରେ ଦୀର୍ଘଇକାର ରୋଗ, ମନେ ରହିଲା? ଏଠି ଅପସନ୍ରେ ସବୁ ଆସିବ, ଠିକ୍ ଅଛି। ନରେ ହର୍ଷଇକାର ନିରୋଗ ଦେଇଦେବ, ଠିକ୍ ଅଛି। ଆପଣ ନିରୋଗୀ ପଡ଼ିକି ନିରୋଗୀ ନ ହେବ, ନିରୋଗ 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 ଅପସନ୍ ଆସିବ ନିରୋଗ। ନିରୋଗ ଦୁଇଟା ଥିବ, ହର୍ଷଇକାର ଥିବ, ଦୀର୍ଘଇକାର ଥିବ, କନଫ୍ୟୁଜନ୍ ହେବ। ସେଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଦୀର୍ଘଇକାରଟା ମାରିବାକୁ ପଡ଼ିବ। ସେଥିପାଇଁ ମୁଁ ଯେଉଁଟା କନଫ୍ୟୁଜନ୍ ହେବ ସେଇ ୱାର୍ଡ଼ଟା ମୁଁ କହୁଛି, ଠିକ୍ ଅଛି। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ ହେବ, ନିର୍ଦ୍ଦୋଷ, ନିର୍ଦ୍ଦୋଷରେ କ'ଣ କନଫ୍ୟୁଜନ୍ କରିପାରେ? ହର୍ଷଇକାର ତ ନିର୍ଦ୍ଦୋଷ, ନିର୍ଦ୍ଦୋଷରେ ଏଇ ଯେଉଁ ଦ ଦେଇଛି, ଦ୍ୱିତୀୟ ଦ, ଦ୍ୱିତୀୟ ଦରେ ଧ ଦେଇପାରେ, ନିର୍ଦ୍ଦୋଷ କରିଦେଇପାରେ, ଠିକ୍ ଅଛି। ସେଥିପାଇଁ ମନେ ରଖିବ ନିର୍ଦ୍ଦୋଷ, ଠିକ୍ ଅଛି, ମୁଦନେଶ ଆସିବ। ତାପରେ ଏଠି ଗୋଟେ କ'ଣ କରିବା ନା ଅ ଠାରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତାପରେ ପୁରା ଲ ପର୍ଯ୍ୟନ୍ତ ଯିବା, କେଉଁଠି କ'ଣ ସବୁ ପ୍ରତ୍ୟେକ ଜିନିଷ ଦେଇଯିବା। ଏଇ ଭିଡ଼ିଓରେ ଯଦି ଟୋଟାଲ୍ ଦେଖିବେ ଆପଣ ପ୍ରିଭିୟସ୍ ଇୟର୍ ପେପର୍ ମିଳେଇବେ, ପଢ଼ି ସାରିଲା ପରେ ପ୍ରିଭିୟସ୍ ଇୟର୍ ମିଳେଇବେ, ତାପରେ ଆପଣ ଏଟାକୁ ଚେକ୍ କରିଦେବେ ଆସିଛି କି ନାହିଁ। ଆପଣ ଜାଣିଯିବେ, ମୋତେ କିଛି କହିବାକୁ ପଡ଼ିବ ନାହିଁ। କିନ୍ତୁ ଭିଡ଼ିଓଟାକୁ ଯଦି ଆପଣ 3-4 ଥର ମିନିମମ୍ ନ ଦେଖିଲେ ତାହେଲେ ଏଟା ମନେ ରହିବ ନାହିଁ, ଏଟା ଗ୍ୟାରେଣ୍ଟି, ଠିକ୍ ଅଛି। କାହିଁକିନା ଆପଣ ବହି ଖୋଲିଥାନ୍ତେ, ପଢ଼ିଥାନ୍ତେ, ମନେ ରଖିଥାନ୍ତେ, ଫେର ତା ରିଭାଇଜ୍ କରିଥାନ୍ତେ। ଆପଣଙ୍କୁ ଏଭଳିଆ ସୁଯୋଗ କିଏ ଦେଉଛି? ଯଦି ଆପଣ କିଏ ପଢ଼ୁଥିବ ବ୍ଲାକ୍ ବୋର୍ଡ଼ ଲେଖିକି ପଢ଼ୁଥିବେ, ତାହେଲେ କେତେଟା 50 100 ମ୍ୟାକ୍ସିମମ୍। ମୁଁ ତ ଆପଣଙ୍କୁ ଏଇଠି ସବୁ କରିଦେବି, ଟୋଟାଲ୍ ଯେତେ ବହି ଅଛି, ସାରସ୍ୱତ ହଉ କିମ୍ବା ସାରସ୍ୱତ ବୁକ୍ ହଉ କିମ୍ବା ଆଉ ଯେଉଁଟା ଆମର କ'ଣ ଆସିଲା ସେ ଯେଉଁ ବୁକ୍ ଅଛି କ'ଣ ଧରଣୀଧର ନା କ'ଣ, ହଁ ସେଇଟା ଏଇଟା ସେଇ ବୁକ୍ଟା ମାନେ କ'ଣ ସବୁ ଆପଣଙ୍କୁ କ୍ଲିୟର୍ ହେଇଯିବ। ଗୋଟେ ଭିଡ଼ିଓରେ ତିନିଟା ଆପଣଙ୍କୁ ପ୍ରତି ଶବ୍ଦ ଅପଲୋଡ଼ କରିଦେଇଛି, ବିପରୀତ ବି ଅପଲୋଡ଼ କରିଦେଇଛି। ଏଇଟା ହେଲା ଇଏ ଯେଉଁଥିରେ ଆପଣଙ୍କର ଟୋଟାଲି 35 36 ମାର୍କ ଆରଥର କୋଶ୍ଚିନ୍ ଆସିଲା, ଏଇଟା ସବୁ ଆପଣଙ୍କର 36, ତିନିଟା ଭିଡ଼ିଓରେ ଆପଣ 36 ମାର୍କ ପାଇଯିବେ। ଆଠୁ ଭଲ କଥା କ'ଣ ଅଛି, ଠିକ୍ ଅଛି। ଯଦି ଆପଣ ୱିକଲି ଦେଉଛନ୍ତି, ସପ୍ତାହରେ ଗୋଟେ ଦିନ ରବିବାର ତିନିଟା ଯଦି ଦେଉଛନ୍ତି କିମ୍ବା ଡେଲି ଯଦି ଗୋଟେ ଗୋଟେ ଦେଉଛନ୍ତି, ତାକୁ ଯଦି ସ୍ପିଡ଼ରେ ଦେଖିବେ ଅଧଘଣ୍ଟା ଲାଗିବନି, ଆପଣ ସବୁ ହେଇଯିବ, ଠିକ୍ ଅଛି। ଷ୍ଟାର୍ଟ କରିବା। ତାପରେ ଅଶୁଦ୍ଧ କ'ଣ ଆସିବ? ଅଜ୍ଞାନ। ଆମେ କହୁଛନ୍ତି ଜ୍ଞାନୀ ଅଜ୍ଞାନୀ, ଅଜ୍ଞାନ ନୁହଁ, ଅଜ୍ଞାନୀ ନୁହଁ, ଶୁଦ୍ଧଟା କ'ଣ ହେବ? ଅଜ୍ଞାନ। ଏଗୁଡ଼ା କ'ଣ ହେବ? ଅଜ୍ଞାନ। ଅନ୍ତଃକରଣରେ କ'ଣ ଧ୍ୟାନ ରଖିବା? କରଣରେ କୌଣସି ଧ୍ୟାନ ରଖିବାର ନାହିଁ, ଅନ୍ତରେ ବିସର୍ଗ ଆସିବ, ଏଇଟାକୁ ଧ୍ୟାନ ରଖିବାର ଅଛି। ଅଦ୍ୟାପି, ଅଦ୍ୟପି ହେବନି, ଅପସନ୍ ଦେଇଥିବ ଅଦ୍ୟପି, ଅଦ୍ୟାପି, ଅଦ୍ୟାପି ସୁଦ୍ଧା ତ ଆମେ ଜାଣେ, that is ଅଦ୍ୟାପି, ଦ୍ୟରେ ଆକାର ଆସିବ, ଠିକ୍ ଅଛି। ଅଷ୍ଟବକ୍ର, ଅଷ୍ଟବକ୍ର, ଅଷ୍ଟାବକ୍ର ହେବନି, କ'ଣ ହେବ? ଅଷ୍ଟବକ୍ର, ଅଷ୍ଟାବକ୍ର ହେବନି, ଅଷ୍ଟବକ୍ର। ସେଟା ଅନୁଦିତ କ'ଣ ଧ୍ୟାନ ରଖିବେ? ଅନୁଦିତରେ ନରେ ଦୀର୍ଘକାର ଆସିବ, ଦରେ ହର୍ଷିକାର ଆସିବ, ଠିକ୍ ଅଛି। ଅନୁଦିତରେ ଆପଣ ଏଠି ମାର୍କ କରିବେ ଅଶୁଦ୍ଧଟାକୁ, ମୁଁ ସେଟା ଉଚ୍ଚାରଣ କରୁନି, ମୁଁ ଶୁଦ୍ଧଟାକୁ ଉଚ୍ଚାରଣ କରୁଛି, କାହିଁକିନା ମୁଁ ଚାହୁଁଛି ମୋ ଯେଉଁ କଥାଟା ଆପଣ ମାଇଣ୍ଡରେ ରହୁ, ଯେଉଁଟାକି ଶୁଦ୍ଧଟା କେବଳ ଆପଣ ଜାଣନ୍ତୁ, ଠିକ୍ ଅଛି। ଏଠି ଦେଖିବେ ଅଭାବଗ୍ରସ୍ତ, ମୁଁ କ'ଣ ଏଠି କ'ଣ ଦେଇଛି? ଗ୍ରସ୍ତ, ଏଇଟା ଉଚ୍ଚାରଣ ଆପଣ ଗ୍ରସ୍ତ ଗ୍ରସ୍ତ କରିବେ ନା, ଗ୍ରସ୍ତ ଗ୍ରସ୍ଥ ଉଚ୍ଚାରଣ କଲାବେଳେ ଆପଣ କ'ଣ କରିବେ ନା ଗ୍ରସ୍ତ, ଅଭାବଗ୍ରସ୍ତ, ଗ୍ରସ୍ତ ଉଚ୍ଚାରଣ କଲେ ଆପଣ କରିପାରିବେ ଗ୍ରସ୍ତ, ଅଭାବଗ୍ରସ୍ତ ହେଲେ ହେଲା ଏଟା ଦୁଇ ଆସିବ, ନହେଲେ ଛନ୍ଦ ଆସିବ। That is ଅପରାହ୍ନ, ଅପରାହ୍ନ କ'ଣ ହେବ? ଅପରାହ୍ନ, ଅପରାହ୍ନ, ଠିକ୍ ଅଛି, ଅପରାହ୍ନ ହେବ ନାହିଁ, ଠିକ୍ ଅଛି। ସେଇଭଳିଆ ତାପରେ କ'ଣ ଆସିବ? ଅନସୂୟା, ଅନସୂୟା, ଅନୁସୂୟା ହେବନି। ଆମେ ସାଧାରଣତଃ କହନ୍ତି ଅନୁସୂୟା, ଅନୁସୂୟା, ଅନ୍ନ ଥରେ ସୂୟା ଥରେ, ଦୁଇଟାକୁ ଅଲଗା ଅଲଗା କରି ମନେ ରଖିବା, ଠିକ୍ ଅଛି। ଅନସୂୟା, ସରେ ଆପଣ ମନେ ରଖିବାକୁ ପଡ଼ିବ କ'ଣ? ଦୀର୍ଘକାର ଆସିବ, ଅନସୂୟାରେ ସରେ ଦୀର୍ଘକାର ଆସିବ। ଅମିୟରେ, ଅମିୟରେ ମରେ ହର୍ଷଇକାର ଆସିବ, ଠିକ୍ ଅଛି। ଅନିବାର୍ଯ୍ୟ, ଅନିବାର୍ଯ୍ୟ କ'ଣ ହେବ ନା ନରେ ହର୍ଷଇକାର ତ ଆସିବ, ଅନିଟାକୁ ମନେ ରଖିଦେଲେ ଠିକ୍ ଅଛି। ଏଠି ଆମର ବାର୍ଯ୍ୟ କେଉଁଟା କେଉଁଟା କନଫ୍ୟୁଜନ୍ ଯେଉଁଟା ଆସିବ, ରେଫ୍, ରେଫ୍ ରହିବ ନାହିଁ ପରେ, ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଠିକ୍ ଅଛି। ଅନୁଗ୍ରହ, ଅନୁଗ୍ରହ ତ ହେବନି, ଏଟା ଅନୁଗ୍ରହ ଠିକ୍ ରହିବ। ଅନଟନ ଏଟା ଠିକ୍ ରହିବ, ଏଟା ଇଜି ଅଛି, ତାକୁ ଆମେ ଟାଇମ୍ କାହିଁକି ଦେବା, ପଳେଇବା। ତାର ଅବସ୍ଥା ଅଛି, ଅବସ୍ଥା ଅଛି, ଅବସ୍ଥା ହେବ, ଅବସ୍ଥା କିଛି ନାହିଁ, ଅବସ୍ଥା। ଅପୃତକ, ଅପୃତ ପୁତ୍ର, ଅ ପୁତ୍ର, ପୁତ୍ର ହେଲା ଜାଣିଛନ୍ତି, ପୁତ୍ର ପ୍ଲସ୍ କ, ପୁତ୍ରୀ ହେବନି, ଅପୁତ୍ରୀ ହେବନି, ଅପୁତ୍ରକ। ଅନ୍ୟ ଠିକ୍ ମାନେ। ଅନ୍ନପୂର୍ଣ୍ଣାରେ କ'ଣ ଆସିବ? ଅନ୍ନ, ଅର୍ଣ୍ଣରେ ଏ ନ ଆସିବ ନାହିଁ, ଅନ୍ନରେ ଦନ୍ତେ ନ ପ୍ଲସ୍ ତଳେ ନ, that is Annapurna, Annapurna ମନେ ହେଲା। ଅନାଥା। ଅର୍ଥନୈତିକ ଆମେ କହୁଛନ୍ତି ଅର୍ଥନୈତିକ ନୁହଁ, ଅର୍ଥନୈତିକ ହେବ ନା, ସଠିକଟା କ'ଣ ହେବ? ଆର୍ଥନୀତିକ, ଆର୍ଥନୀତିକ ମନେ ହେଲା। ଏଇଟା କନଫ୍ୟୁଜନ୍ କରିପାରେ ଆପଣଙ୍କୁ, that is ସେଟା ହେଲା କ'ଣ? ଆର୍ଥନୀତିକ, କ'ଣ ହେଲା? ଆର୍ଥନୀତିକ, ଆର୍ଥ ଅଲଗା, ନୀତି ପ୍ଲସ୍ କ, ମନେ ରହିଲା। ସେଟା ଅଧିକାଂଶ ପିଲାମାନେ ମୁଁ କ'ଣ କହିଥିଲି, ଗୋଟେ ହଟେଇବା ମାନେ ହଟେଇଦେବା। ଅଧିକାଂଶ ପିଲା, ଅଧିକାଂଶ, ଅଧିକାଂଶ ପିଲା। ବଗ ତ୍ୟାର୍ଥେ, ବଗ ତ୍ୟାର୍ଥେ, ବଗ ଅଲଗା, ତ୍ୟ ଆକାର, ଥରେ ରେଫ ଏକାର, ବଗ ତାର୍ଥେ। ତାପରେ ହେଲା ଅହର୍ନିଶ ହେବ ନା ଅହର୍ନିଶି ହେବ? ହର୍ଷିକାର ଆମେ କାଟିବା, that is କ'ଣ ହେବ? ଅହର୍ନିଶ। କ'ଣ କହିଲେ? ଅହର୍ନିଶ। ଏ ଅକ୍ଷୁଣ୍ଣ ଅର୍ଥରେ ଆସିଥିଲା ଆପଣଙ୍କର ସବୁ ତ କୋଶ୍ଚିନ୍ ଆସିଲା ଏଥିରୁ। That is ଅକ୍ଷୁଣ୍ଣରେ ରେଫ୍ ରହିବ ନାହିଁ, ମନେ ରଖିବେ, ଅକ୍ଷୁଣ୍ଣରେ ରେଫ୍ ରହିବ ନାହିଁ। That is କ୍ଷରେ ହସକାର ଆସିବ ପ୍ଲସ୍ ସେଇଭଳିଆ ଆସିବ, ମନେ ରହିଲା। ଯେଉଁଟାକୁ ମୁଁ କହୁଛି ସେଇଟାକୁ ଆପଣ ଭଲସେ ଧ୍ୟାନ ଦେବେ। ଅଧୀନ, ଅଧୀନସ୍ଥ ହେବନି, ଅଧୀନ ଧରେ ଦୀର୍ଘଇକାର ହେବ, ହର୍ଷିକାର ହେବନି। ଅଧୀନ ଅ ଧରେ ଦୀର୍ଘଇକାର ଦନ୍ତେ ନ ରହିବ। ଅଜାଣତ, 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 ମନେ ରହିଲା। ନେକ୍ସଟ ଏଠି ଆମେ କ'ଣ କରୁଥିଲେ ନା ଅର୍ଦ୍ଧରାତ୍ରଟା କମ୍ପ୍ଲିଟ୍ କରିଥିଲେ, ଅର୍ଦ୍ଧରାତ୍ର। ତାପରେ ଆମେ କହୁଛନ୍ତି କ'ଣ? ଅଲମ୍ପିକ୍, ଅଲମ୍ପିକ୍ ଭୁଲ, ଅଲମ୍ପିକ୍ ଭୁଲ, ଏଟା କ'ଣ? ଅଲିମ୍ପିକ୍, ମନେ ରହିଲା, ଏଟା important. Olympic, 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 Olympic ଭୁଲ, ମନେ ରହିଲା। ଆଶିଷର ଠିକ୍ ଅଛି, ଦେଖିବେ ଆଶିଷ ଦୀର୍ଘିକାର ହେବନି। ଅଧ୍ୟାତ୍ମ, ଅଧ୍ୟାତ୍ମ, ଆଧ୍ୟାତ୍ମ ନୁହଁ, ଆଧ୍ୟାତ୍ମିକ କ'ଣ? ଅଧ୍ୟାତ୍ମ, ଅଧ୍ୟାତ୍ମ, ଅଧ୍ୟାତ୍ମ। ସେଭଳିଆ ଆସିବ କ'ଣ? ଆରକ୍ତ, ଆ ରକ୍ତ, ଆ ରକ୍ତ। ଆବଶ୍ୟକୀୟ ହେବନି, ଆବଶ୍ୟକ, କ'ଣ ହେବ? ଆବଶ୍ୟକ। ଆଳସ୍ୟତା ନୁହଁ, ଆଳସ୍ୟ, ଆଳସ୍ୟ। ଆର୍ଦ୍ରତା, ଆର୍ଦ୍ରତାରେ ଦ ରେଫ୍ ରହିବ, that is ଇତସ୍ତତ, ଇତସ୍ତତଃ, ଇତରେ ତଃ ପାଖରେ ରେଫ୍ ଯେଉଁ ବିସର୍ଗ ରହିବ ନାହିଁ ଯେଉଁଠି, ଏଠି କ'ଣ ହେବ? ଇତସ୍ତତ, ଇତସ୍ତତଃ, ଇତସ୍ତତଃ, ସ୍ତତଃ ଏଭଳିଆ ଉଚ୍ଚାରଣ କରିବ, ଇତସ୍ତତଃ। ହ କହିଲେ ମାନେ ଆମେ ଜାଣୁଛନ୍ତି ଯେ ତରେ ଲାଗିଛି, ଠିକ୍ ଅଛି। ଏଠି ଉତ୍ତପ୍ତ, ଉତ୍ତପ୍ତରେ କ'ଣ ହେଉଛି ନା ଆମର ମନେ ରଖିବାକୁ ପଡ଼ିବ ଦ୍ୱିତୀୟ ତ ରହିବ, ଉତ୍ତପ୍ତରେ ଦ୍ୱିତୀୟ ତ ରହିବ, ତାପରେ ଆଉ କିଛି ନାହିଁ, ଦ୍ୱିତୀୟ ତ ରହିବ। ଉତ୍ସବ, ଉତ୍ସବ ଇଜି ଆସିବ। ଉଜ୍ଜ୍ୱଳରେ କ'ଣ କନଫ୍ୟୁଜନ୍ କରିପାରେ? ଦୁଇଟା ଜ ରହିବ ପ୍ଲସ୍ ଓ ଫଳ ରହିବ, ଠିକ୍ ଅଛି, ଦୁଇଟା ଜ ରହିବ ପ୍ଲସ୍ ଓ ଫଳ ରହିବ, that is ଉଜ୍ଜ୍ୱଳ। ଆପଣ ଏଇଟାକୁ ମାର୍କ କରନ୍ତୁ, ତାପରେ ଏଇଟାକୁ ନଜର ପକାଇଦେବେ, ଗୋଟେ ଡିଫରେନ୍ସଟା ଖାଲି ଦେଖିଦେବେ। ଉଚିତ, ଆମେ କହିବା ଏଇଟା କରିବା ଉଚିତ, ଉଚିତ ନୁହଁ, ତରେ ଏଠି ତରେ ହଲନ୍ତ, ଏଠି ତରେ ହଲନ୍ତ ଆସିବ ନାହିଁ, ଠିକ୍ ଅଛି, ଏଇଟା ଲିଭି ଯାଇଛି ଏଇଟା। ପ୍ଲସ୍ ଆଉ କେଉଁଥିରେ କନଫ୍ୟୁଜନ୍ କରିପାରେ କିମ୍ବା ହର୍ଷ ଦୀର୍ଘରେ ଆପଣ ଏଠି କନଫ୍ୟୁଜନ୍ କରିପାରେ। ମନେ ହେଲା ଏଗୁଡ଼ା ସବୁ ଆପଣ ଦେଖିବେ ହର୍ଷ, ଠିକ୍ ଅଛି, ହର୍ଷ ଉତ୍ତପ୍ତ ଆସିବ, ଅପସନ୍ ଦୀର୍ଘ ଦେଇଦେଇପାରେ, ଦୀର୍ଘଟା ଏମିତି କରିଦେଇ ଦେଇଥିବ ଆପଣ ଜାଣିପାରିବେନି, ଠିକ୍ ଅଛି। ତ ଏଠି ହର୍ଷ ଆସିବ, ଏଠି ବି ହର୍ଷ ଆସିବ, ଉଜ୍ଜ୍ୱଳରେ ହର୍ଷ ଆସିବ, ଉଚିତରେ ବି ହର୍ଷ ଆସିବ, କିନ୍ତୁ ତରେ ହଲନ୍ତ ରହିବ ନାହିଁ, ସିମ୍ପଲ୍ ହର୍ଷକାର ହର୍ଷ ଆସିବ ପ୍ଲସ୍ ତରେ ହଲନ୍ତ ରହିବ ନାହିଁ। ଉପଯୋଗିତା, ଉପ ହର୍ଷକାର ପ୍ଲସ୍ ଯୋଗିତା, ଯୋଗିତାରେ କ'ଣ ହେବ ନା ଯୋଗୀରେ ଗରେ ହର୍ଷିକାର ଆସିବ, ମନେ ରହିଲା। ଉପଯୋଗିତାରେ ଗରେ ହର୍ଷିକାର ଆସିବ, ଠିକ୍ ଅଛି। ଋଣ ସିମ୍ପଲ୍ ଋଣ। ଏକତ୍ରିତ ହେବ ନା ଏକତ୍ର ହେବ, କ'ଣ ହେବ? ଏକତ୍ର। ସେଭଳିଆ ଐତିହ୍ୟ, ତାପରେ ଉତପ୍ରୋତ, ଉତପ୍ରୋତ, ଦୁଇଟା ଅଲଗା ଅଲଗା କରି ମନେ ରଖିବେ, ଉତପ୍ରୋତ, ଉତପ୍ରୋତ, ମୁଁ ଯେଉଁଭଳିଆ ଉଚ୍ଚାରଣ କରୁଛି ସେଇଟାକୁ ମାଇଣ୍ଡ ରଖନ୍ତୁ। ତାପରେ ନେକ୍ସଟ ଆଜନ୍ମରୁ କୁହନ୍ତି, ଆମେ କ'ଣ କହନ୍ତି ନା ଆଜନ୍ମ, ଆଜନ୍ମରୁ ହେବନି, ସେଇଟା ଅପଦସ୍ଥ, ଅପଦସ୍ଥ, ଅପଦସ୍ଥ। ଆନୁଷଙ୍ଗିକ, ଆନୁଷଙ୍ଗିକରେ କ'ଣ ପ୍ରୋବ୍ଲେମ୍ ଆସିଲା ନା ଏଠି ତାଲବେଶ ହେବ କି ହେବନି, କ'ଣ ହେବ ନା ମୁଧନେଶ ହେବ, ନା ସରି ଦନ୍ତେଶ ହେବନି, କ'ଣ ହେବ? ମୁଧନେଶ ହେବ, ଠିକ୍ ଅଛି। ଆନୁଷଙ୍ଗିକରେ କ'ଣ ହେବ? ମୁଧନେଶ। ଆୟତ, ସିମ୍ପଲ୍ ଆୟତ, ତ ଆୟତ କ୍ଷେତ୍ର ହେଲେ ସେଟା ଅଲଗା ହେଇଯିବ ତ, ଠିକ୍ ଅଛି। ଆୟତ ଏଇଟା ଆୟତ କରନା, ସେଇଟା ହେଇଯିବ ଯଦି ଆୟତ ଦ୍ୱିତୀୟତ। ଆକଣ୍ଠ, ଆକଣ୍ଠ୍ୟ ହେବନି, ଆକଣ୍ଠ୍ୟ ହେବନି, ଆକଣ୍ଠ। ୟା ପରେ ଆରତିରେ ଦୀର୍ଘକାର ହେବନି, ହର୍ଷିକାର ହେବ, ଆରତି ହର୍ଷିକାର, ଆରତି, ଆରତି। ଆଜନ୍ମ, ଜନ୍ମର ହେବନି, ଆଜନ୍ମ, ଠିକ୍ ଅଛି। ତାହେଲେ ଆଶୀର୍ବାଦ, ଆଶୀର୍ବାଦ ନୁହଁ, ମାନେ ଆଶୀର୍ବାଦ ନୁହଁ, ଜଣଙ୍କ ନାଁ ଆଶୀର୍ବାଦ, ଆଶୀର୍ବାଦ ନୁହଁ କି ବାଦ ତ ହେବନି, ଆଶି ହେବ ବାଦ, ଆଶୀର୍ବାଦ, ଆଶୀର୍ବାଦ, ଠିକ୍ ଅଛି। ତାପରେ ହେଲା ଈର୍ଷା, ଈର୍ଷାରେ କ'ଣ କନଫ୍ୟୁଜନ୍ କରିବ ନା ହର୍ଷିକାର ଦେଇକି, କିନ୍ତୁ ଆପଣ କ'ଣ ହେବ? ଦୀର୍ଘକାର ମନେ ରଖିବେ। ଡିଫରେନ୍ସଟା ଖାଲି ମୁଁ କହିଦେଉଛି, ଦୀର୍ଘକାର ମନେ ରଖିବେ, ତାର ମୁଦନେଶଟା ଆପଣ ଜାଣିଛନ୍ତି। ଉତ୍ୟକ୍ତ, ଉତ୍ୟକ୍ତରେ କ'ଣ ରହିବ? ହର୍ଷକାର ରହିବ, ହର୍ଷକାର କହୁଛି ମାନେ ହର୍ଷକାର ରହିବ, ତ ଆପଣ ମାର୍କ କରିବେ, କାହିଁକିନା ଅପସନ୍ରେ ଆପଣ ଦୀର୍ଘକାର ଦେଇଦେଇଥିବ ଉତ୍ୟକ୍ତ, ଆପଣ ଦ୍ୱିତୀୟତ ଦେଖିବେ ତ ଦେଖିବେ ଠିକ୍ ମାରିଦେବେ, କିନ୍ତୁ ଦୀର୍ଘକାରଟା ଏମିତି ଦେଇକି ଏଭଳି ଟିକେ ମଝିରେ କରିଦେଇଥିବ ଆପଣ ଜାଣିପାରିବେନି, ବୁଝିଲେ କି? ସେଥିପାଇଁ ମୁଁ କ'ଣ କହୁଛି ନା ହର୍ଷକୁ ବି ଧ୍ୟାନ ଦେବେ, ଯେଉଁଥିରେ ହର୍ଷ ଦୀର୍ଘ ରହିଛି, ହର୍ଷ ଦୀର୍ଘ ରହିଛି, ସେଇଠି କନଫ୍ୟୁଜନ୍ ଆସିବ, ଠିକ୍ ଅଛି। ହର୍ଷ ଦ୍ୱିତୀୟତ, ତାପରେ ୟ ତ। ଉନ୍ନତିରେ କ'ଣ ହେବ? ଉନ୍ନତିରେ ଦୁଇଟା ନ, ଦୁଇଟା ନ ଧ୍ୟାନ ରଖିବେ, ହର୍ଷ ଦୁଇଟା ନ ତରେ ହର୍ଷିକାର ମନେ ହେଲା। ଉଦ୍ଗୀରଣ ନ, ଉଦଗୀରଣ, ଗିରଣ ମନେ ରଖିବେ ଗିର।
ଗରେ ହର୍ଷଇକାର ରଣ ଉଦ, ହର୍ଷକାର ଦ ଗିରଣ। ସେଟା ଆମେ କ'ଣ କହନ୍ତି? ଉଜ୍ଜଳମୟ, ଉଜ୍ଜଳ ହେବନି, ହର୍ଷ ନୁହଁ, ଔ ହେବ। ଉ ବଦଳ କ'ଣ ହେବ? ଔ ହେବ। ଏଇଟା କ'ଣ ହେବ ନା ଔଜ୍ଜଳମୟ, ଔଜ୍ଜଲ୍ୟମୟ, ଉଜ୍ଜଳ ହେବନି, ମନେ ରଖିଲା। ହର୍ଷ ହେବ ନାହିଁ କି ଳ ବି ହେବ ନାହିଁ, ମୟ ମୟ ରହିବ, ଜ ରହିବ, କିନ୍ତୁ ଚେଞ୍ଜ ହେବ କ'ଣ? ଔଜ୍ଜଲ୍ୟ, ଔଜ୍ଜଲ୍ୟ ମୟ, ଠିକ୍ ଅଛି। ଉତ୍ସର୍ଗୀକୃତ, ଉତ୍ସର୍ଗୀକୃତରେ ହର୍ଷକାର ରହିବ, ହର୍ଷ ରହିବ, କିନ୍ତୁ ତା ଦେହରେ ଦୀର୍ଘ ହେବ ନାହିଁ, ହର୍ଷ ରହିବ, ଉତ୍ସ ରହିବ, ଗରେ ଦୀର୍ଘଇକାର ରେଫ କୃତ, ଉତ୍ସର୍ଗୀକୃତ, ଉତ୍ସର୍ଗୀକୃତ। ମୁଁ ଏଇଟା ବାରମ୍ବାର ଉଚ୍ଚାରଣ କରୁଛି, ମାଇଣ୍ଡରେ ରହିଲେ ସ୍ପେଲିଂ ଧରିପାରିବ। ଏଇ ଊନବିଂଶ ଅର୍ଥରେ ଆସିଥିଲା କ'ଣ? ଊନବିଂଶ ମାନେ ଊନବିଂଶ ମାନେ ଊନବିଂଶ। ଆଉ ଏଠି ପ୍ରୋବ୍ଲେମ୍ କ'ଣ ଆସିଲା ନା ହର୍ଷ ଠିକ୍ଟା ହେବ ଦୀର୍ଘ ଆସିଥିଲା କ'ଣ ଅପସନ୍ରେ ଥିଲା ହର୍ଷ, ଏଠି ଏରର ହେବାର ଚାନ୍ସ ବହୁତ ଅଧିକା, ଯେଉଁଟା ଦୀର୍ଘ ଆପଣ ଜାଣିବା ଦରକାର। ବିଂଶ ଠିକ୍ ଅଛି, ବିଂଶ ଆପଣ ଜାଣିଛନ୍ତି ବିଂଶ, ଉନର କ'ଣ ଆସିବ ନା ଦୀର୍ଘ ଆସିବ। ସେଭଳିଆ ଋଣଗ୍ରସ୍ତ, ଗ୍ରସ୍ତ ହେବନି, ଋଣଗ୍ରସ୍ତ ମାନେ ହେଲା ଋଣଗ୍ରସ୍ତ ହେବ, ଋଣଗ୍ରସ୍ତ ହେବ ନା ଋଣଗ୍ରସ୍ତ ମନେ ହେଲା। ଏତଦ୍ୱାରା, ଏତଦ୍ୱାରାରେ କ'ଣ ଆସିବ ନା ଦ୍ୱିତୀୟ ଦ ଆସିବ, ଏତଦ୍ୱାରାରେ ଦ୍ୱିତୀୟ ଦ ଆସିବ। ଔଷଧ, ଏଇଟା ଇଜି ଆସିଗଲା। ତାପରେ କ ଠାରୁ ଘ ପର୍ଯ୍ୟନ୍ତ ଦେଖିବା। କାର୍ପଣ୍ୟ ବା କୃପଣତା ମଧ୍ୟ କହିପାରିବା, କୃପଣତା କହିପାରିବା, କାର୍ପଣ୍ୟ, କାର୍ପଣ୍ୟତା ହେବନି, ଠିକ୍ ଅଛି, କାର୍ପଣ୍ୟ କହିପାରିବା ବା କୃପଣତା କହିବା। ସେଇଟା କୃଷ୍ଣରେ ରେଫ୍ ଆସିବ ନାହିଁ, ସିମ୍ପଲ୍ କୃଷ୍ଣ। କ୍ରୂର, ରୁକାର ହେବ ନାହିଁ, କ୍ରୂର। ସ୍ପେଲିଂ ଦେଖ, ସ୍ପେଲିଂ ଏକା ରହୁଛି କିନ୍ତୁ ନା ମାନେ ସ୍ପେଲିଂଟା ଡିଫରେନ୍ସ ରହୁଛି, ଉଚ୍ଚାରଣ ଏକା ରହୁଛି, ଠିକ୍ ଅଛି, ସେଟାକୁ ସେଥିପାଇଁ ଧ୍ୟାନ ରଖିବାକୁ ପଡ଼ିବ। କ୍ରୂରରେ କ'ଣ ଆସିବ? That is ର ଫଳ ଆସିବ ପ୍ଲସ୍ ଦୀର୍ଘକାର ଆସିବ। କ୍ରୂରରେ ର ଫଳ ଆସିବ ପ୍ଲସ୍ ଦୀର୍ଘକାର ଆସିବ। ସେଭଳିଆ କାଳିନ୍ଦୀ, କାଳି ଆମେ ଜାଣିଛନ୍ତି କାଳି, କାଳିମା, ଦି ଦରେ ଦୀର୍ଘକାର ଆସିବ। କାଳିନ୍ଦୀରେ କ'ଣ ହେବ? କାଳି, କାଳିରେ ଳରେ ହସିକାର ଆସିବ, ଦରେ ଦୀର୍ଘକାର ଆସିବ, ଠିକ୍ ଅଛି। ସେଇଭଳିଆ କୌତୂହଳ, କୌତୂହଳ ଶୁଭୁଛି ଏକା, କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଆସିବ? ହର୍ଷକାର ଦେଇଦେବ ସିଏ, ଆପଣ କ'ଣ କରିବେ ନା ମୁଁ ତ ପଢ଼ିଥିଲି, that is ଦୀର୍ଘକାର, କୌତୂହଳରେ ଦୀର୍ଘକାର ଆସିବ। ସେଭଳିଆ କଜ୍ଜଳ, କଜ୍ଜଳ ହେବନି, କଜ୍ଜଳ ଶୁଦ୍ଧଟା କ'ଣ ହେବ ନା କଜଳ, କ'ଣ ହେବ? କଜଳ, ଦୁଇଟା ଜ ଆସିବ। ଆପଣ ଖାଲି ଜରେ ଯଦି ଏଇଭଳିଆ ଜ ଦେଇଦେବ, ଜରେ ଦେଇଦେବ କଜ୍ଜଳ, ସେମିତି ହେବନି। ସେଥିପାଇଁ କ'ଣ ହେବ ନା ଦୁଇଟା ଜ ଆସିବ ପ୍ଲସ୍ ଅ ଆସିବ ପ୍ଲସ୍ ଳ ଆସିବ, କ ଜ ଳ। ସେଟା କୃତିତ୍ୱ, କୃତିତ୍ୱ ତରେ ହର୍ଷିକାର ଆସିବ, କୃ ତ ଠିକ୍ ଅଛି, ତ୍ୱ ବି ଠିକ୍ ଅଛି, ଡିଫରେନ୍ସ ଆସିଲା କେଉଁଠି ନା ତରେ ହର୍ଷିକାର, କୃତିତ୍ୱ, ଠିକ୍ ଅଛି। ଏଭଳିଆ ଆପଣଙ୍କୁ କେହି କହିବେ ନାହିଁ, ଆପଣ ପଢ଼ିଦେବେ ପଳେଇବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି ପ୍ରୋବ୍ଲେମଟା କେଉଁଠି ଆସିବ, ଠିକ୍ ଅଛି। କବିନି, କବିନି କିଛି ନାହିଁ ପ୍ରୋବ୍ଲେମ୍, ଠିକ୍। ଏଟା କ'ଣ ହେବ ନା କବି, କବି ହର୍ଷିକାର ବି ହେବନି, କବିରେ ଦୀର୍ଘିକାର ହେବ, ଠିକ୍ ଅଛି। କବିରେ କ'ଣ ହେବ ନା ଦୀର୍ଘଇକାର। ନେକ୍ସଟ କର୍ତ୍ତୃଗଣ, କର୍ତ୍ତୃଗଣରେ କ'ଣ ଆସିବ? ଆପଣ କ'ଣଟା ମାର୍କ ରଖିବେ ନା ଦ୍ୱିତୀୟତଃ ରେଫ ରୁକାର, କର୍ତ୍ତୃ, କର୍ତ୍ତୃ, କର୍ତ୍ତୃଗଣ, କର୍ତ୍ତୃଗଣ। ସେଭଳିଆ କୁଶୀଲବ, କୁଶୀଲ, କୁଶଲବ ନୁହଁ, କ'ଣ ଲବ କୁଶ, କୁଶଲବ ସେମିତି ନୁହଁ, that is କୁଶୀଲବ। କ'ଣ ହେଲା ଏଇଟା ଅଲଗା, that is କ'ଣ ଲବ କୁଶ ହେ ଏଇଟା ହେଇଥିବ ନା, ସେମିତି ନୁହଁ, କୁଶୀଲବ, କୁଶୀଲବ। ଖେଚର ଆମେ ଜାଣିଛନ୍ତି, ପଢ଼ିଥିଲେ ପ୍ରତିଶବ୍ଦରେ ଭିଡ଼ିଓରେ, ପକ୍ଷୀର ପ୍ରତିଶବ୍ଦ ଖେଚର, ଠିକ୍ ଅଛି। ଆମେ କହନ୍ତି ଗାରିମା, ତ ଗାରିମା ବଢ଼ିଗଲା, ଗାରିମା ନୁହଁ ଗରିମା, କ'ଣ ହେବ ନା ଗରିମା, ମନେ ହେଲା ଗଣେଶ ପଢ଼ିଥିଲେ, that is ତାହେଲେ ବେଶ ହେବ। ଗଡଳିକା, ଗଡ ଡଳିକା, ଗଡ ଡଳିକା, ଡ, ଡରେ ଆକାର ରହିବ ନାହିଁ, ଗଡ ଡଳିକା, ଠିକ୍ ଅଛି। ଘନିଷ୍ଠ, ଘନିଷ୍ଠ ନୁହଁ, ଘନିଷ୍ଠ, ଠିକ୍ ଅଛି। ନେକ୍ସଟ କାଳିଦାସ, କାଳିଦାସରେ କ'ଣ ହେବ? କାଳି ମୁଁ ପଢ଼ିଥିଲି, କାଳି ହର୍ଷିକାର ରହିବ ପ୍ଲସ୍ ଦାସ, ଠିକ୍ ଅଛି। କୁରଙ୍ଗିନୀ ହେବନି, କୁରଙ୍ଗୀ ହେବ, କରେ ହର୍ଷକାର ଧ୍ୟାନ ରଖିବେ, ପରେ କୁରଙ୍ଗୀ, କୁରଙ୍ଗୀ ଗରେ ଦୀର୍ଘିକାର, କରେ ହର୍ଷକାର କୁର, କୁରଙ୍ଗୀ, ଠିକ୍ ଅଛି। ସେଭଳିଆ ଗୋଲକ ବିହାରୀ ହେବନି, ଲ ହେବନି, ଗୋଲୋକ, ଗୋ ଲୋକ, ଗୋ ଲୋକ, ତାର ବିହାରୀ ତ ଠିକ୍ ହେବ, ଜାଣିଛନ୍ତି ବିହାରୀ, ଗୋ ଲୋକ, ଗୋ ପ୍ଲସ୍ ଅଲଗା, ଲୋକ ଅଲଗା, ବିହାରୀ ଅଲଗା, ଠିକ୍ ଅଛି। ସେଭଳିଆ ଗୋ ଲୋକ, ଠିକ୍ ଅଛି, ଏଇଭଳିଆ ମନେ ରଖିବେ। ଗୋ ଲୋକ ତ ଲୋକ, ଲୋକ କ'ଣ ଲୋକ, ଗୋ ଲୋକ, ଠିକ୍ ଅଛି। ଗଦ ଗଦ, ଗଦ ଗଦ ହେବନି, ଏଠି ରେଫ୍ ଯେଉଁ ସରି ହଲନ୍ତ ଅଛି, ହଲନ୍ତଟା ଲିଭେଇ ଦେବା, ଏଠି ସତକ ଠିକ୍ କ'ଣ ହେଇଯିବ? ଗଦ ଗଦ, ଗଦ ଗଦ, ଗଦ ଗଦ, ମାନେ ଗଦ ଗଦ। ସେଭଳିଆ କହନ୍ତି ଗଳା ଧକ୍କା, ଗଳା ଧକ୍କା ନୁହଁ, ଗଳ ଧକ୍କା, କ'ଣ କହିଲେ? ଗଳ ଧକ୍କା, ଦ୍ୱିତୀୟ ହେବନି, ଗଳ ଧକ୍କା, ଧକ୍କା ତମେ ଧକ୍କା, ଗଳ ତ ଗଳ, ଆଉ ଗଳ ଧକ୍କା, ଠିକ୍ ଅଛି। ତାପରେ ହେଲା ଚ ଠାରୁ ଝ ପର୍ଯ୍ୟନ୍ତ କ'ଣ ରହିଲା ସେଟା ଦେଖିଦେବା। That is ଚତୁ ଷଷ୍ଠୀ ତ ଠିକ୍, ଷଷ୍ଠୀ ଆପଣ ଷଷ୍ଠୀ, ଷଷ୍ଠୀ ଠିକ୍ ରହିବ, ଏଠି ଷଷ୍ଠୀ ହେବ ନାହିଁ, ଷଷ୍ଠୀ ଠରେ ଠରେ ହସେଇକାର ଆସିବ। ତ ଚତୁର୍, ଚତୁର୍, ଚତୁ ନୁହଁ, ଚତୁଃପାର୍ଶ୍ୱ, ମାନେ ଚତୁଃପାର୍ଶ୍ୱ, that is ଚତୁଃଷଷ୍ଠି। କ'ଣ କହନ୍ତି? ଚତୁଃ ଷଷ୍ଠୀ, ଚତୁଃ ଷଷ୍ଠୀ। ତରେ ହର୍ଷକାର ଆସିବ ପ୍ଲସ୍ ବିସର୍ଗ, ତାପରେ ମୂର୍ଦ୍ଧନ୍ୟ ଷଷ୍ଠୀ ତ ଷଷ୍ଠୀ ହେବ, ଠିକ୍ ଅଛି। ମତ୍ସ୍ୟ ଜାଣିଛନ୍ତି, ଏଇଟା ଆସିବ କ'ଣ? ଚଳତ୍ ମତ୍ସ୍ୟ, ଚଳତ୍ ମତ୍ସ୍ୟ, ଚଳତ୍ ମତ୍ସ୍ୟ। ଏଠି ପ୍ରୋବ୍ଲେମ୍ ହେଇପାରେ। ଚନ୍ଦ୍ରବଦନା, ଚନ୍ଦ୍ରବଦନୀ ହେବନି, କ'ଣ? ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ ନୁହଁ, ଚନ୍ଦ୍ରବଦନା, ଚନ୍ଦ୍ରବଦନା ସହି ହେବ କ'ଣ? ଚନ୍ଦ୍ରବଦନା। ସେଇଭଳିଆ ଜ୍ୟେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ ସ୍ପେଲିଂ ଧ୍ୟାନ ରଖିବେ। ଜଗବନ୍ଧୁ ନୁହଁ, ଜଗତ ବନ୍ଧୁ ହେବ। କ'ଣ ହେବ? ଜଗତ ବନ୍ଧୁ, ଜଗତ ବନ୍ଧୁ। ସେଇଟା ଜରୁରୀ କାଳୀନରେ କ'ଣ ହେବ? ଜରୁରୀ କାଳୀନ, କାଳୀନ, କାଳୀନରେ କନଫ୍ୟୁଜନ୍ କେଉଁଠି ହେଇପାରେ ନା ହର୍ଷିକାର ଦେଇପାରେ, ଠିକ୍ ଅଛି। ସେଠି ଆମେ ଯେଉଁ ପଢ଼ିଥିଲେ କାଳିଦାସ, ସେଠି ଳରେ ହର୍ଷିକାର ଥିଲା, ଏଠି କିନ୍ତୁ କ'ଣ ହେବ? ଳରେ ଦୀର୍ଘିକାର, କନଫ୍ୟୁଜନ୍। ସେଥିପାଇଁ କ'ଣ ରଖିବେ ନା କାଳୀନରେ ଳରେ ଦୀର୍ଘକାର, ଫାର୍ଷ୍ଟ ଥିଙ୍ଗ। ତାପରେ ଜରୁରୀ ହର୍ଷକାର ଆପଣ ଜାଣିଛନ୍ତି, ପ୍ଲସ୍ ରରେ ହର୍ଷିକାର, ହର୍ଷ ହର୍ଷଉ ହର୍ଷଇ ଦୀର୍ଘ, ହର୍ଷଉ ହର୍ଷଇ ଦୀର୍ଘ, ମାନେ ରରେ ହର୍ଷଉ, ରରେ ହର୍ଷଇ, ଳରେ ଦୀର୍ଘ, ଜରୁରୀ କାଳୀନ, ଜରୁରୀ କାଳୀନ। ତାପରେ ହେଲା ଜାଗ୍ରତ ଅବସ୍ଥା, କ'ଣ କହନ୍ତି? ଜାଗ୍ରତ ଅବସ୍ଥା, ଠିକ୍ ଅଛି, ଜାଗ୍ରତ ଅବସ୍ଥା। ନେକ୍ସଟ ଚଳଚିତ୍ର, ଚଳଚିତ୍ର, ଚଳଚିତ୍ର କ'ଣ ହେବ? ଚଳଚିତ୍ରରେ ଏଠି କ'ଣ ହେବ? ଦ୍ୱିତୀୟ ଚ ହେବ, ଦ୍ୱିତୀୟ ଚ ହେବ ଚଳଚିତ୍ର। ସେଟା ଚାତକୀ, ଚାତକୀ, ଚାତକରୁ ଚାତକୀ। ସେଟା ଛାୟା, ଛାୟା ଦ୍ୱିତୀୟ ଛ ହେବନି, ଦ୍ୱିତୀୟ ଛ ପଥ, ଛାୟା ପଥ, ଦ୍ୱିତୀୟ ଛ ହେବ ନାହିଁ, ମନେ ରହିଲା। ଜନତା ମାନଙ୍କର ହେବ ନାହିଁ, ଜନତାର ପଢ଼ିଥିଲେ। ସେଟା ଜଗମୋହନ, ଜଗମୋହନ ହେବ, ଜଗମୋହନ, ଜଗମୋହନ ନୁହଁ, ଭୁଲ, ଜଗନ୍ମୋହନ, ଜଗନ୍ମୋ, ଜଗନ୍ମୋ, ଜଗ ଅଲଗା ହନ ଅଲଗା, ଏଇଟାକୁ ଧ୍ୟାନ ରଖିବେ। ନମୋ ନମୋ, ଜଗନ୍ମୋହନ, ଜଗନ୍ମୋହନ, ଠିକ୍ ଅଛି। ଏଇଟା କନଫ୍ୟୁଜନ୍ ହେବାରେ ବହୁତ ଚାନ୍ସ, that is. ଆଉ ଗୋଟେ କ'ଣ ଜାତୀୟ ଭିମାନୀ, ଜାତୀୟ ଭିମାନୀ, ତ୍ୟରେ ଆକାର ହେବ ନାହିଁ, ଭିମାନୀ ନରେ ଦୀର୍ଘକାର ଆସିବ। ଜାତୀୟ, ଜାତୀୟ, ଜାତୀୟ ଭି ମାନି, ଜାତୀୟ ପ୍ଲସ୍ ଭି ପ୍ଲସ୍ ମାନି, ଜାତୀୟ ଭି ମାନି। ଉଚ୍ଚାରଣଟା ମୁଁ ଅଲଗା ଅଲଗା କରୁଛି, ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା ନା ତ ଠାରୁ 9 ପର୍ଯ୍ୟନ୍ତ ଦେଖିବା। ଆକୁ ଦୁଇଟା ଭିଡ଼ିଓରେ ଆମେ କଭର କରିଦେବା, ଠିକ୍ ଅଛି। ଏଇଟା ବି ଦେଖିବା, ତ ନେକ୍ସଟ ଭିଡ଼ିଓ ଯେଉଁଟା ଅଛି ଆପଣ ଦେଖିଦେବେ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ନୁହଁ ସବୁ ଭିଡ଼ିଓ ଦେଖିବେ। ତାପରେ ଏଇଟା ଭିଡ଼ିଓର 100 ଲାଇକ୍ ପରେ ସେକେଣ୍ଡ ଭିଡ଼ିଓଟା ଅପଲୋଡ଼ ହେଇଯିବ, ଠିକ୍ ଅଛି। ଯେଉଁଦିନ ଆଜି ଆପଣ କରିଦିଅନ୍ତୁ, ଆପଣ କାଲି ଅପଲୋଡ଼ ପାଇଯିବେ ସେକେଣ୍ଡ ଭିଡ଼ିଓ, ଠିକ୍ ଅଛି। ନେକ୍ସଟ ତ ଠାରୁ 9 ପର୍ଯ୍ୟନ୍ତ କ'ଣ ଆସିବ ନା ତ୍ରୁଟି। ଆମେ ତ୍ରୁଟି ପଢ଼ିଲେ, ତ୍ରୁଟିରେ କ'ଣ ଆସିବ ନା ର ଫଳ ଆସିବ, ଦୀର୍ଘକାର ଆସିବ ନାହିଁ, ହର୍ଷକାର ଆସିବ, ଟରେ ହର୍ଷିକାର ଆସିବ। ମନେ ହେଲା ତ୍ର ହର୍ଷକାର, ଟରେ ହର୍ଷିକାର, ତ୍ରୁଟି ଆସିବ। ସେ ମାନେ ତ୍ରେତୟା ଯୁଗ, ତ୍ରେତୟା ଯୁଗ କ'ଣ? ତ୍ରେତୟା ନୁହଁ, ତ୍ରେତା। କ'ଣ ହେବ? ତ୍ରେତା, ତ୍ରେତା। ସେଭଳିଆ ତେଜସ୍କ୍ରିୟ, ତେଜ ଅଲଗା, ସ୍କ୍ରିୟ ଅଲଗା। ସ୍କ୍ରିୟରେ ଆମର ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ ଆମେ କ'ଣ ରଖିବା ନା ମୁଦ୍ନେଶଟାକୁ କାଟିଦେବା, ତାଲବେଶଟାକୁ ଭୁଲିଯିବା, ଦନ୍ତେଶ ରଖିଦେବା, that is ତେଜ ସ୍କ୍ରିୟ, ତେଜସ୍କ୍ରିୟ। ମାନେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଭୁଲ, ଦ୍ୱନ୍ଦ୍ୱ, ଦ୍ୱ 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 ଦ୍ୱ। ତ ନେକ୍ସଟ ଭିଡ଼ିଓ ଆମେ ଟେଷ୍ଟ ବିଷୟରେ ଆମେ କଥା ହେବା, ଠିକ୍ ଅଛି। ତାପରେ ଦିଲ୍ଲୀ ପରେ ପ୍ରୋବ୍ଲେମ୍ କ'ଣ ଆସିବ ନା ଦିଲ୍ଲୀ ପରେ କ'ଣ ଆସିବ? ଦିଲ୍ଲୀ ପରେ ଏଇଟା ଆପଣ ଭୁଲ କରିବେ ମୁଁ ଜାଣିଛି, ସେଥିପାଇଁ ଲ ତଳେ ଲ ରହିବ ନାହିଁ, ମନେ ରଖିବେ। ସେ ସିମ୍ପଲ୍ ଦି ଲି ପ, ଦି ଲି ପ, ଦିଲ୍ଲୀପ, ଦିଲ୍ଲୀପ କାହିଁ କରିବା? ମାନେ ପ୍ରଫୁଲ୍ଲ, ପ୍ରଫୁଲ୍ଲ ଲଟା ଯଦି ଆମେ ଉଚ୍ଚାରଣ ଲମ୍ବା କରିକି କରିବା, ଏଠି ଆମେ କ'ଣ କରିବା ନା ଦୁଇଟା ଲର ଆସିବ। ଯଦି ଆମେ ସିମ୍ପଲ୍ ଉଚ୍ଚାରଣ କରିବା, ସେଠି ପ୍ରୋବ୍ଲେମ୍ କିଛି ଆସିବ ଆସିବନି। ଆମେ କ'ଣ ଉଚ୍ଚାରଣ କରୁଛୁ, ଆମେ ଆମ ମନେ ରହିଲା ନା। ହେଲା ଦି ଲି ପ, ଦିଲ୍ଲୀପ। ଦୁରାଭ୍ୟାସ ନୁହଁ, ଦୂରଭ୍ୟାସ। କ'ଣ ହେଲା? ଦୂରଭ୍ୟାସ, ଦୂର ରହିବ, ଭ୍ୟାସ ରହିବ। ହର୍ଷକାର ମନେ ରଖିବେ, ଏଠି ମନେ ରଖିବେ ହର୍ଷକାର ଭୁଲିଯିବେନି, କାରଣ ଚାରିଟା ଅପସନ୍ ଆସିବ, ଏଠି ଦୀର୍ଘକାର କରିପାରିବେ, ଠିକ୍ ଅଛି। ଦୂର ଅଲଗା, ଅଭ୍ୟାସ, ଭ୍ୟାସ, ଭ୍ୟାସ ମନେ ରଖିବେ, ଠିକ୍ ଅଛି, ନଦେଶ ରହିବ। ତାପରେ ହେଲା ତ୍ରିଭୁଜ। ତ୍ରିଭୁଜରେ କ'ଣ ରହିବ ପ୍ରୋବ୍ଲେମ୍ ଆସିଲା ନା ଭରେ ଦୀର୍ଘକାର ହେବ ନାହିଁ, ତ୍ରି ତ ସହି ଅଛି, ଜ ବି ଠିକ୍ ଅଛି, ଭରେ ହର୍ଷକାର। ତେଜ୍ୟ ନୁହଁ, ତେଜ୍ୟ ପୁତ୍ର କ'ଣ ତେଜ୍ୟ ନା ତ୍ୟଜ୍ୟ, କ'ଣ ହେବ? ତ୍ୟଜ୍ୟ, ମନେ ହେଲା ତ୍ୟଜ୍ୟ, ତ୍ୟଜ୍ୟ। ତାପରେ ହେଲା କ'ଣ ତ୍ରୟୀ ହେବନି, ଏଠି ତ୍ରୟୀ ହେବନି। ବାର୍ଷିକ ତ ଠିକ୍ ଅଛି, ବାର୍ଷିକ ସ୍ପେଲିଂ ଆପଣ ଜାଣିଥିବେ। ତାପରେ ତ୍ରିବାର୍ଷିକ, ତ୍ରିବାର୍ଷିକ ମନେ ହେଲା ଏଠି କ'ଣ କରିବେ ନା ତ୍ରୟୀଟାକୁ କାଟିଦେବେ ଅପସନ୍ରେ ଥିଲେ, ତାପରେ ତ୍ରି ଲେଖିଦେବେ, ବାର୍ଷିକକୁ ରଖିଦେବା, ଠିକ୍ ଅଛି। ଦୁନିଆ ବେକାର ଅନ୍ନେସରୀ, ଏଟାକୁ ଚନ୍ଦ୍ରବିନ୍ଦୁ କାଟିଦେବା, that is ଦୁନିଆ। ତାର ହେଲା କ'ଣ ଦୁସ୍ଥ, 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 ଦରେ ହର୍ଷକାର। ତାପରେ ହେଲା କ'ଣ ହେଲା that is ବିସର୍ଗ ସ୍ଥ, ଠିକ୍ ଅଛି। ତାପରେ ହେଲା ଦ୍ରାଢ଼୍ୟତା ହେବନି, ଦୃଢ଼ତା କହିପାରିବା କିମ୍ବା ଦାଢ଼୍ୟ କହିପାରିବା, ଦୃଢ଼ତା କହିପାରିବା ବା ଦାଢ଼୍ୟ କହିପାରିବା, ଦାଢ଼୍ୟ ବା ଦୃଢ଼ତା କହିପାରିବା, ଠିକ୍ ଅଛି। ଏଇଟାକୁ ଆମେ ବେଶୀ ଲମ୍ବା ହେଇଯିବ, ଅଧଘଣ୍ଟେ ଉପରେ 30 ମିନିଟ୍ ଉପରେ ହେଇସାରିଲାଣି। ତାପରେ ଆମେ କ'ଣ ଦେଖିବା ନା 25 ମିନିଟ୍ 30 ମିନିଟ୍ ହେଇସାରିଲାଣି, 25 ମିନିଟ୍। ତା ନେକ୍ସଟ ଭିଡ଼ିଓରେ ଆର ଆଟ ଦେଖିବା, ତ ଟେଷ୍ଟ ସିରିଜ୍ ବିଷୟରେ ଆମେ ଦେଖିବା କେଉଁଟା ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ, ଠିକ୍ ଅଛି। 9 ପାଇଁ ଏଇଟା କମ୍ପ୍ଲିଟ୍ ହେଲା, ତାପରେ ନେକ୍ସଟ ଭିଡ଼ିଓ ଆସିବ, ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି। Thank you, ଧନ୍ୟବାଦ।